ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ତୁଷାରକାନ୍ତି ଦାସଙ୍କ କନକବଟ ବହି ଉନ୍ମୋଚିତ। ପ୍ରଫେସର ଡକ୍ଟର ତୁଷାରକାନ୍ତି ଦାସଙ୍କ ପ୍ରଥମ ବହି କନକବଟର ଭୁବନେଶ୍ୱର ଜୟଦେବ ଭବନରେ ଶୁଭ ଉନ୍ମୋଚିତ ହୋଇଯାଇଛି। ଏହି ଉନ୍ମୋଚନ ସଭାରେ ବରିଷ୍ଠ ସାହିତ୍ୟିକ ତଥା ପୂର୍ବତନ ମୁଖ୍ୟ ଶାସନ ସଚିବ ସହଦେବ ସାହୁଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ପଦ୍ମଶ୍ରୀ ପ୍ରଫେସର ଦେବୀ ପ୍ରସନ୍ନ ପଟ୍ଟନାୟକ, ସମ୍ମାନିତ ଅତିଥି ଭାବେ ପ୍ରମେୟ ସମ୍ପାଦକ ଗୋପାଳକୃଷ୍ଣ ମହାପାତ୍ର ଯୋଗ ଦେଇଥିଲେ। ରବିବାର ସନ୍ଧ୍ୟା ଉନ୍ମୋଚନ ଉତ୍ସବରେ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି, ସଭାପତି ଓ କନକବଟର ଲେଖକ ପ୍ରଫେସର ତୁଷାରକାନ୍ତି ଦାସ ପ୍ରଦୀପ ପ୍ରଜ୍ୱଳନ କରି ଶ୍ରୀ ଜଗନ୍ନାଥଙ୍କୁ ପ୍ରଣାମ ପୂର୍ବକ ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ଶ୍ରୀମତୀ ଦିବ୍ୟ ଉପାସନା ଦାସ ସ୍ୱାଗତ ଭାଷଣ, ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଓ ସଭାପତି ମହୋଦୟଙ୍କ ପରିଚୟ ପ୍ରଦାନ କରି ସେମାନଙ୍କୁ ଆନ୍ତରିକ ଅଭିନନ୍ଦନ ଓ ସ୍ୱାଗତ ଜଣାଇଥିଲେ। ମୁଖ୍ୟ ଅତିଥି ପଦ୍ମଶ୍ରୀ ପ୍ରଫେସର ଦେବୀ ପ୍ରସନ୍ନ ପଟ୍ଟନାୟକ ତାଙ୍କ ଅଭିଭାଷଣରେ କହିଥିଲେ, ସ୍ନେହ ମମତାର ଡୋରିରେ ଅନୁଶାସନର ଗଣ୍ଠି ପକେଇ ବାପା ମା ପୁଅ ଝିଅଙ୍କୁ ଭଲ ମଣିଷ ହେବାକୁ ଯେମିତି ସାହାଯ୍ୟ କରନ୍ତି, ସେମିତି ବିଶ୍ୱାସ ଭିତ୍ତିକ ସମ୍ପର୍କ ପ୍ରତିଷ୍ଠା କରି ସମାଜ ଗଢ଼ନ୍ତି। ଏହି ବିଶ୍ୱାସ ମଣିଷକୁ ମଣିଷ ସାଙ୍ଗରେ ଯୋଡ଼େ, ସୃଷ୍ଟି ସମ୍ଭବ କରେ ଓ ବିଶ୍ୱକୁ ବିଶ୍ୱାତ୍ମକ ସହିତ ଯୋଡ଼େ। ତୁଷାରକାନ୍ତି ସବୁ ବିଷୟରେ ଚମତ୍କାର ସ୍ତମ୍ଭ ରଚନା କରିଛନ୍ତି ବୋଲି ବକ୍ତବ୍ୟରେ କହିଥିଲେ।
ଯାହା ଆପଣମାନେ ବହୁ ଆଗରୁ ସେ ସମାଜ ହଉ, ସମ୍ବାଦ ହଉ, ଧରିତ୍ରୀ ହେଉ କି ପ୍ରମେୟ ହେଉ, ସେମାନଙ୍କର ଏଡ଼ିଟୋରିଆଲ ସେକ୍ସନରେ ଆପଣମାନେ ପଢ଼ିଛନ୍ତି, ଜାଣିଛନ୍ତି, ମନରେ ସାଇତି ରଖିଛନ୍ତି। ସେଇ ମନକୁ ଆପଣମାନଙ୍କ କାନଭାସରେ ପୁଣି ରଙ୍ଗ ଦେବା ଲାଗି ମୋର ଏ କିଞ୍ଚିତ ଚେଷ୍ଟା, କନକବଟର ଉଦ୍ଭାବନ, ଲିଖନ, ପ୍ରକାଶନ ଏବଂ ଆପଣମାନଙ୍କ ସାମ୍ନାରେ ତାର ଉନ୍ମୋଚନ। ଆଜିକାର ଏହି ସାରସ୍ୱତ ସନ୍ଧ୍ୟାରେ ଯେଉଁମାନେ ଅତିଥି ରୂପେ ଆମ ଗହଣରେ ଉପସ୍ଥିତ ଅଛନ୍ତି, ଯାହାଙ୍କୁ ଓଡ଼ିଶା କ'ଣ ସାରା ଭାରତ ଜାଣେ, ମହାନ ଭାଷାତତ୍ତ୍ୱବିତ୍ ପଦ୍ମଶ୍ରୀ ଦେବୀ ପ୍ରସନ୍ନ ପଟ୍ଟନାୟକ, ଆମ ଗହଣରେ ଉପସ୍ଥିତ ଅଛନ୍ତି ବରିଷ୍ଠ ସାହିତ୍ୟିକ, ସମାଲୋଚକ ତଥା ଓଡ଼ିଶାର ପୂର୍ବତନ ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ସହଦେବ ସାହୁ, ଆଜିକାର ସଭାରେ ଯେ ଆମର ଆଉ ଜଣେ ନିମନ୍ତ୍ରିତ ଅତିଥି ଥିଲେ, ସମ୍ମାନିତ ଅତିଥି ଥିଲେ, ପ୍ରମେୟର ସମ୍ପାଦକ ଶ୍ରୀ ଗୋପାଳକୃଷ୍ଣ ମହାପାତ୍ର, ସେ ଅନିବାର୍ଯ୍ୟ କାରଣବଶତଃ ଆସିପାରୁନାହାନ୍ତି, କାରଣ ସେ ଏବେ ପ୍ରଫେସର ଡକ୍ଟର ତୁଷାରକାନ୍ତି ଦାସ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର ଉଦ୍ୟାନ ବିଜ୍ଞାନ ବିଭାଗର ଅବସରପ୍ରାପ୍ତ ବରିଷ୍ଠ ପ୍ରଫେସର। ଆଉ ଆଜିକାର କାର୍ଯ୍ୟକ୍ରମ ମୋର ପ୍ରଥମ ବହି କନକବଟର ଶୁଭ ଉନ୍ମୋଚନ ହେଉଛି। କନକ ମୋ ବୋଉ ନାଁ କନକଲତା ଦାସ, ବାପାଙ୍କ ନାଁ ବଟକୃଷ୍ଣ ଦାସ। ବୋଉ ବାପାଙ୍କ ଉତ୍ସାହ, ପ୍ରେରଣା ଏବଂ ଅଦୃଶ୍ୟ ଇଙ୍ଗିତରେ ମୁଁ ଏ ବହି ଲେଖିବା ଆରମ୍ଭ କଲି ଏବଂ ବହିଟା ଲେଖା ମଧ୍ୟ ସରିଯାଇଛି। ଆଜି ତା'ର ଶୁଭ ଉନ୍ମୋଚନ ହେଉଛି। ଆଉ ଏହାକୁ ଶୁଭ ଉନ୍ମୋଚନ କରିବା ଲାଗି ବରିଷ୍ଠ ସାହିତ୍ୟିକ ତଥା ଓଡ଼ିଶାର ପୂର୍ବତନ ମୁଖ୍ୟ ଶାସନ ସଚିବ ଶ୍ରୀ ସହଦେବ ସାହୁ ଅଧ୍ୟକ୍ଷତା ସଭାପତି ହେଇକରି ଆସୁଛନ୍ତି ଏବଂ ଖାଲି ଓଡ଼ିଶାର ନୁହେଁ, ସାରା ଭାରତର ମହାନ ଭାଷାତତ୍ତ୍ୱବିତ୍ ପଦ୍ମଶ୍ରୀ ଦେବୀପ୍ରସନ୍ନ ପଟ୍ଟନାୟକ ମୁଖ୍ୟ ଅତିଥି ଏବଂ ପ୍ରମେୟ ସମ୍ପାଦକ ଗୋପାଳକୃଷ୍ଣ ମହାପାତ୍ର ସମ୍ମାନିତ ଅତିଥି ଭାବେ ଯୋଗ ଦେଉଛନ୍ତି। ଆଉ ଏଥିରେ ଏ କନକବଟ ଲେଖାରେ ମୋର ସମସ୍ତଙ୍କର ସ୍ନେହ ଆଶୀର୍ବାଦ ରହିଛି ବୋଲି ମୁଁ ଏ ବହିଟି ଲେଖିପାରିଲି, କାରଣ ବହି ଲେଖିବା ବହୁତ କଷ୍ଟ। ଯାହା ମୁଁ ଏ ପ୍ରଥମ ବହି ଏବେ ବାହାରୁଛି, ମୁଁ ତାକୁ ଏଇ ଅନୁଭୂତିରୁ ମୁଁ କହୁଛି, ବହି ଲେଖିବା ବହୁତ କଷ୍ଟ। ତଥାପି ବହିଟି ମୁଁ ଲେଖିଛି ମୋ ପରିବାରର, ମୋ ବନ୍ଧୁବାନ୍ଧବଙ୍କର, ମୋ ଜ୍ଞାତି କୁଟୁମ୍ବଙ୍କର ସମସ୍ତ ଆଶୀର୍ବାଦକୁ ପାଥେୟ କରି ମୁଁ ଏ ବହି ଲେଖାଟି ଆରମ୍ଭ କରିଥିଲି ଏବଂ ଲେଖିଛି ମଧ୍ୟ। ସେଇ ବୋଉ ବାପାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏ ବହିଟିକୁ ମଧ୍ୟ ମୁଁ ଅର୍ପଣ କରୁଛି।
ସାର୍, ବହିର ମୁଖ୍ୟ ବିଷୟବସ୍ତୁ କ'ଣ ଅଛି?
ଏ ବହିଟିରେ 59ଟି ଆଲେଖ୍ୟ ରହିଛି ଆଉ ସବୁ ଆଲେଖ୍ୟ ଗୁଡ଼ିକ ନିଚ୍ଛକ ସତ୍ୟ ଆଉ ଗାଉଁଲି ଭାଷାରେ ପର୍ଯ୍ୟବେସିତ।
ଭୁବନେଶ୍ୱରରୁ ଯତୀନ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।